ଫିଲିପାଇନ୍ସରେ ଲ୍ୟାଣ୍ଡଫଲ୍ କରିବା ପରେ ଏବେ ଦକ୍ଷିଣ ଚୀନ ମୁହାଁ ହୋଇଛି ମହାବାତ୍ୟା ରାଗାସା। ଆସନ୍ତାକାଲି ସକାଳେ ଦକ୍ଷିଣ ଚୀନ ଏବଂ ତାଇୱାନ ଉପକୂଳରେ ଲ୍ୟାଣ୍ଡଫଲ୍ କରିବ। ଏହି ସମୟରେ ଘଣ୍ଟା ପ୍ରତି ପବନର ବେଗ ସର୍ବାଧିକ 300 କିଲୋମିଟର ରହିପାରେ। ବାତ୍ୟା ଦ୍ୱାରା ପୂର୍ବ ଏବଂ ଦକ୍ଷିଣ ଏସିଆ ଦେଶଗୁଡ଼ିକ ପ୍ରତି ଯଥେଷ୍ଟ ବିପଦ ରହିଛି। ଘଣ୍ଟା ପ୍ରତି 23 କିଲୋମିଟର ବେଗରେ ଗତି କରୁଛି ବାତ୍ୟା ରାଗାସା। ଆଉ ସମୁଦ୍ରରେ 3 ମିଟର ଉଚ୍ଚରେ ଆସିପାରେ ଜୁଆର। ସାମୁଦ୍ରିକ ଝଡ଼ ରାଗାସା କାରିଆନ ପ୍ରଦେଶର କାଲିଆନ ଦ୍ୱୀପରେ ସ୍ଥଳଭାଗ ଛୁଇଁଛି। ସେତେବେଳେ ଘଣ୍ଟା ପ୍ରତି 215 କିଲୋମିଟର ବେଗରେ ବହୁଥିଲା ପବନ। ଆଉ ପ୍ରବଳ ବର୍ଷା ପବନରେ ଫିଲିପାଇନ୍ସରୁ ନେଇ ତାଇୱାନ ପର୍ଯ୍ୟନ୍ତ ଏହାର ପ୍ରଭାବ ଦେଖିବା ପାଇଁ ମିଳିଛି। ଫିଲିପାଇନ୍ସର ରାଜଧାନୀ ମାନିଲା ପାଣି ପାଣି ହୋଇଯାଇଛି। ଲକ୍ଷ ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଫିଲିପାଇନ୍ସରେ ସୁପର ଟାଇଫୁନ୍ ରାଗାସା ରଚିଛି ତାଣ୍ଡବ। ଫିଲିପାଇନ୍ସରେ ଲ୍ୟାଣ୍ଡଫଲ୍ କରିବା ପରେ ଏବେ ଦକ୍ଷିଣ ଚୀନ ମୁହାଁ ହୋଇଛି ମହାବାତ୍ୟା ରାଗାସା। ସୂଚନା ମୁତାବକ ଆସନ୍ତାକାଲି ସକାଳେ ଏହା ଦକ୍ଷିଣ ଚୀନ ଏବଂ ତାଇୱାନ ଉପକୂଳରେ ଲ୍ୟାଣ୍ଡଫଲ୍ କରିବ। ଏହି ସମୟରେ ଘଣ୍ଟା ପ୍ରତି ପବନର ବେଗ ସର୍ବାଧିକ 300 କିଲୋମିଟର ଯାଇପାରେ। ପବନର ବେଗ ଯଦି 300 କିଲୋମିଟର ଯାଉଛି, ତାହେଲେ ଆପଣ ଅନୁମାନ କରିପାରିବେ କ'ଣ କ୍ଷୟକ୍ଷତି ହୋଇପାରେ। କାରଣ ଆମେ ପୂର୍ବରୁ ବା ଅତୀତରେ ଆମ ରାଜ୍ୟରେ ଦେଖିଥିବା ବାତ୍ୟାରେ ଆମେ ଦେଖିଛେ ପ୍ରାୟତଃ 190 200 କିଲୋମିଟର ଯେତେବେଳେ ବାତ୍ୟାରେ ପବନର ବେଗ ଆସେ, ସେ ସମୟରେ ଯଥେଷ୍ଟ ମାତ୍ରାରେ କ୍ଷୟକ୍ଷତି ହୋଇଥାଏ। ଏବଂ ଏ ହେଉଛି ବର୍ତ୍ତମାନ ଆମେ ଆପଣଙ୍କୁ ତାଜା ଚିତ୍ର ଦେଖାଇବା ପାଇଁ ଚେଷ୍ଟା କରୁଛୁ, କିଭଳି ବାତ୍ୟା ବା ରାଗାସା ବର୍ତ୍ତମାନ ଆଗକୁ ବଢ଼ୁଛି। ପ୍ରାୟତଃ 22ରୁ 23 କିଲୋମିଟର ବେଗରେ ବର୍ତ୍ତମାନ ବାତ୍ୟା ଆଗକୁ ବଢ଼ୁଛି। ଏବଂ ଆମେ ସମସ୍ତେ ଜାଣିଛେ, ଯେତେବେଳେ ବାତ୍ୟା ସମୁଦ୍ର ଭିତରେ ଯେତେ ଧୀର ବେଗରେ ବଢ଼େ, ସେତେ ବିପଜ୍ଜନକ ସାବ୍ୟସ୍ତ ହୋଇଥାଏ, କାରଣ ଲ୍ୟାଣ୍ଡଫଲ୍ ସମୟରେ ତାର ପ୍ରଭାବ ସର୍ବାଧିକ ରହିଥାଏ। ତେଣୁ ବର୍ତ୍ତମାନ ସେଭଳି କିଛି ସ୍ଥିତି ରହିଛି। ପ୍ରଥମେ ତ ଫିଲିପାଇନ୍ସ ଉପକୂଳ ଦେଇ ଯେତେବେଳେ ବାତ୍ୟା ଆଗକୁ ବଢ଼ୁଥିଲା ବା ରାଗାସା ଆଗକୁ ବଢ଼ୁଥିଲା, ସେ ସମୟରେ ମଧ୍ୟ ଅନେକ ମାତ୍ରାରେ କ୍ଷୟକ୍ଷତି ହୋଇଛି। ଏ ହେଉଛି ସେ ସମୟର ଦୃଶ୍ୟ, ଯେତେବେଳେ ଫିଲିପାଇନ୍ସ ଉପକୂଳରେ ବାତ୍ୟା ଯାଉଥିଲା ବା ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପାଇଁ ସେ ଜାଗାରୁ ବୁଲୁଥିଲା, ସେ ସମୟରେ ଏ ହେଉଛି ଦୃଶ୍ୟ। ଅନେକ ବଡ଼ ବଡ଼ ପୋଲ ଭାଙ୍ଗି ଯାଇଛି। ଏବଂ ଏ ଗୋଟିଏ ହ୍ରଦର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ହ୍ରଦ କିଭଳି ଭାବରେ ଓଭରଫ୍ଲୋ ହେଉଛି ବା ପାଣି କିଭଳି ଆଗକୁ ମାଡ଼ି ଆସୁଛି। ଗୋଟିଏ ପ୍ରକାର ବଡ଼ ବଡ଼ ଜୁଆର ମଧ୍ୟ ଆସୁଛି, ଯାହା ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଥିଲା ଏବଂ ଜନଜୀବନ ଏହାଦ୍ୱାରା ଯଥେଷ୍ଟ ମାତ୍ରାରେ ପ୍ରଭାବିତ ହୋଇଛି। ଏ ହେଉଛି ଏକ ହ୍ରଦର ଚିତ୍ର, ଯେତେବେଳେ ହ୍ରଦ ଡେଇଁ ପାଣି ଆଗକୁ ବଢ଼ୁଥିଲା ଏବଂ ବିଭିନ୍ନ ଜାଗାରେ ପୋଲ ମଧ୍ୟ ଭାଙ୍ଗି ଯାଇଥିବା ଦେଖାଦେଇଛି। ଏବଂ ଏ ଦୃଶ୍ୟ, ଏ ଚିତ୍ର କେତେ ଭୟାନକ ଆପଣ ଏଥିରୁ ଅନୁମାନ କରିପାରୁଥିବେ। ଏବଂ ଯେତେବେଳେ ବାତ୍ୟା ସେ ଜାଗାରୁ ଚାଲିଯାଇଛି, ତା ପରର ଏ ହେଉଛି ଚିତ୍ର, ଅର୍ଥାତ୍ ଉପକୂଳରେ ଅନେକ ମାତ୍ରାରେ କ୍ଷୟକ୍ଷତି କରିଛି। ଏ ହେଉଛି ଫିଲିପାଇନ୍ସର ଦୃଶ୍ୟ। ଉପକୂଳରେ ଆମେ ଦେଖୁଛେ ଯେଉଁ ସବୁ ନିର୍ମାଣ ଥିଲା ବା ଘର ଥିଲା, ତା ଭିତରେ ମଧ୍ୟ ପାଣି ପଶିଯାଇଛି। ଅନେକ ବୋଟ୍, ଡଙ୍ଗା, ଯନ୍ତ୍ରଚାଳିତ ଡଙ୍ଗା ଏସବୁ ମଧ୍ୟ ଛାରଖାର ହୋଇଯାଇଛି। ଅର୍ଥାତ୍ କେବଳ ବିପଦ ଜନସାଧାରଣଙ୍କ ପାଇଁ ନୁହେଁ, ବରଂ ମତ୍ସ୍ୟଜୀବୀ ବା ଯେଉଁମାନେ ସମୁଦ୍ର ଉପରେ ନିର୍ଭର କରି ନିଜର ଜୀବନ ଜୀବିକା ଚଲାଇଥିଲେ, ସେମାନଙ୍କ ପାଇଁ ମଧ୍ୟ ବଡ଼ ଆଶଙ୍କା ନେଇ ଆସିଛି। ଆଗାମୀ ସମୟରେ ସେମାନେ କ'ଣ କରିବେ ସେ ନେଇ ମଧ୍ୟ ଚିନ୍ତିତ ଅଛନ୍ତି। କିନ୍ତୁ ତା ପୂର୍ବରୁ, ଅର୍ଥାତ୍ ରାଗାସା ଉପକୂଳ ଆସିବା ପୂର୍ବରୁ ହିଁ ଅନେକ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା, ସୁରକ୍ଷିତ ଜାଗାକୁ ନିଆଯାଇଥିଲା, ଯାହାଫଳରେ କ୍ଷୟକ୍ଷତି ହୁଏତ କିଛିଟା କମ୍ ହୋଇଥାଇପାରେ ଏ ଅନୁମାନ କରାଯାଉଛି। କିନ୍ତୁ ସମ୍ପୂର୍ଣ୍ଣ କ୍ଷୟକ୍ଷତି ଆକଳନ ବା ସମୀକ୍ଷା କରିବା ପରେ ସ୍ପଷ୍ଟ ହେବ ବାସ୍ତବରେ ଫିଲିପାଇନ୍ସରେ କେତେ କ୍ଷୟକ୍ଷତି ହୋଇଛି। ଏ ହେଉଛି ଏକ ରାସ୍ତାର ଦୃଶ୍ୟ, ଯେଉଁଠି ଆମେ ଦେଖୁଛେ ବଡ଼ ବଡ଼ ଗଛ ସବୁ ଉପୁଡ଼ି ପଡ଼ିଛି। କେବଳ ଏ ଗୋଟିଏ ଜାଗା ନୁହେଁ, ଫିଲିପାଇନ୍ସର ଅନେକ ଜାଗାରେ ଏଭଳି ସ୍ଥିତି। ଏବେ ମଧ୍ୟ ରାସ୍ତା ଉପରେ ଗଛ ପଡ଼ି ରହିଛି, ଗଛକୁ କାଟିବା ପାଇଁ ପ୍ରକ୍ରିୟା ଜାରି ରହିଛି, କିନ୍ତୁ ଏବେ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ଉଦ୍ଧାର କାର୍ଯ୍ୟ ଶେଷ ହୋଇନାହିଁ, କାରଣ ଏବେ ମଧ୍ୟ ଅନେକ ସମୟ ଲାଗିଯାଇପାରେ। ଯେତେ ପରିମାଣରେ ଆମେ କ୍ଷୟକ୍ଷତି ଦେଖୁଛେ, ଏ କ୍ଷୟକ୍ଷତି ଭରଣା କରିବା ମଧ୍ୟ ସାଙ୍ଗେ ସାଙ୍ଗେ ସମ୍ଭବ ନୁହେଁ। ତେଣୁ ଅନେକ ସମୟ ତ ନିଶ୍ଚୟ ଲାଗିବ। ତା ସହିତ ଏବେ ବି ସମୁଦ୍ର ଗୋଟିଏ ପ୍ରକାର ଅସ୍ଥିର ରହିଛି, ବଡ଼ ବଡ଼ ଲହଡ଼ି ଆସୁଛି, ଯାହାଫଳରେ ଲୋକେ ମଧ୍ୟ ଅନେକ ମାତ୍ରାରେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ କିଛି ଜାଗାରେ ବୋଟ୍ ଓଲଟି ପଡ଼ିଛି। ଏବଂ ଏ ଗୋଟିଏ ଚିତ୍ର ଆସୁଛି, ଯେଉଁଠି ବୋଟ୍ଟି ସମ୍ପୂର୍ଣ୍ଣ ଭାବରେ ଓଲଟି ପଡ଼ିଥିଲା। ଯେଉଁମାନେ ବୋଟ୍ରେ ଥିଲେ ସେମାନଙ୍କୁ ରେସ୍କ୍ୟୁ ଟିମ୍ ପହଞ୍ଚି ଉଦ୍ଧାର କରିଛି। ଅର୍ଥାତ୍ ସେମାନେ ମଧ୍ୟ ଜୀବନ ଏବଂ ମୃତ୍ୟୁ କେତେ ପାଖରେ ଥାଏ ସେ ଚିତ୍ର ଦେଖିଛନ୍ତି ଏବଂ ବୁଝିପାରିଛନ୍ତି। ସେହିଭଳି ଏ ହେଉଛି ସମୁଦ୍ରର ଦୃଶ୍ୟ। ସମୁଦ୍ରରେ ପ୍ରାୟତଃ 10 ଫୁଟ 12 ଫୁଟର ଲହଡ଼ି ଆସୁଥିବା ମଧ୍ୟ ଆମେ ଦେଖୁଛେ, ଯାହାଫଳରେ ଅନେକ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ତା ସହିତ ଏବେ ମଧ୍ୟ ବିଭିନ୍ନ ଜାଗାରେ ବର୍ଷା ଜାରି ରହିଛି। ଗୋଟିଏ ପଟେ ରାଗାସାର ପ୍ରକୋପ, ଅନ୍ୟପଟେ ଲଗାତାର ଭାବରେ ଜାରି ରହିଛି ବର୍ଷା, ଯାହାର ପରିଣାମ ସ୍ୱରୂପ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ସେହିଭଳି କିଛି ଡ୍ରୋନ୍ ଚିତ୍ର ମଧ୍ୟ ଆମର ହସ୍ତଗତ ହୋଇଛି, ଆମେ ଆପଣଙ୍କୁ ଦେଖାଉଛୁ। ଯେଉଁ ସହର ଏକଦା ଚଳଚଞ୍ଚଳ ରହିଥିଲା ବା ଲୋକଙ୍କର ଯାତାୟାତ ରହିଥିଲା, ରାସ୍ତା ସବୁକିଛି ସଫା ଥିଲା, କିଛି ସମୟ ଭିତରେ ଫିଲିପାଇନ୍ସର ରାଜଧାନୀ ମାନିଲାର ଏ ହେଉଛି ଦୃଶ୍ୟ, ଯେଉଁଠି ଆମେ ଦେଖୁଛେ ରାସ୍ତା ଆପଣଙ୍କୁ ହୁଏତ ନଦୀର ଭ୍ରମ ସୃଷ୍ଟି କରିପାରେ। ଟ୍ରକ୍, ଗାଡ଼ି ଯାହା ସବୁ ଆସୁଛି ପାଣି ଘେରରେ ହିଁ ଆସୁଛି ବା ପାଣି ଭିତର ଦେଇ ଆସୁଛି।
ତେଣୁ ଏବେ ମଧ୍ୟ ସ୍ଥିତି ସୁଧୁରି ନାହିଁ ଏବଂ ଏ ସ୍ଥିତି ସୁଧୁରିବା ପାଇଁ ଅନେକ ସମୟ ମଧ୍ୟ ଲାଗିଯାଇପାରେ। ଯେଉଁମାନଙ୍କର ଜରୁରୀ କାର୍ଯ୍ୟ ରହିଛି, ଅତ୍ୟନ୍ତ ଆବଶ୍ୟକତା ରହିଛି, ଯେଉଁ ଲୋକମାନେ ବିଭିନ୍ନ ଜାଗାରେ ଫସି ରହିଛନ୍ତି, ସେମାନଙ୍କୁ କିଛି ଏଭଳି ଧରଣରେ ବର୍ତ୍ତମାନ ଆଣିବା ପାଇଁ ଚେଷ୍ଟା ଚାଲିଛି। ଏ ହେଉଛି ବ୍ରିଜ୍ର ଦୃଶ୍ୟ, ରାସ୍ତାର ଦୃଶ୍ୟ। ଆମେ ଯେଉଁଠି ଦେଖୁଛେ ବର୍ତ୍ତମାନ ପାଣି ଏବେ ମଧ୍ୟ ନଦୀର ଭ୍ରମ ସୃଷ୍ଟି କରୁଛି। ଅର୍ଥାତ୍ ରାସ୍ତାକୁ ଦେଖିଲେ ଆପଣଙ୍କୁ ରାସ୍ତା ଏ ଜାଗାରେ ଥିଲା ଏ କଥା ମନେ ହୋଇନପାରେ, ଆପଣଙ୍କୁ ମନେ ହେବ କି ହୁଏତ ନଦୀ ଏପଟକୁ ଚାଲି ଆସିଛି, ଏଭଳି କିଛି ସ୍ଥିତି ଆମେ ଦେଖୁଛେ। ତେଣୁ କ୍ଷୟକ୍ଷତି ଯଥେଷ୍ଟ ମାତ୍ରାରେ ହୋଇଛି। ରାଗାସାର ତାଣ୍ଡବ ଏବେ ମଧ୍ୟ ସରିନାହିଁ। ଫିଲିପାଇନ୍ସ ଏବଂ ତାଇୱାନରେ ବ୍ୟାପକ କ୍ଷୟକ୍ଷତି କରିବା ପରେ ବର୍ତ୍ତମାନ ହଂକଂ ଏବଂ ଦକ୍ଷିଣ ଚୀନ ଉପରେ ସମସ୍ତଙ୍କର ନଜର ରହିବ, କାରଣ ଅନୁମାନ କରାଯାଉଛି ବା ପୂର୍ବାନୁମାନ କରାଯାଇଛି ହଂକଂ ଏବଂ ଦକ୍ଷିଣ ଚୀନ ଅଞ୍ଚଳରେ ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ ଏବଂ ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ସେ ସମୟରେ ପବନର ବେଗ ପ୍ରାୟତଃ 300 କିଲୋମିଟର ପର୍ଯ୍ୟନ୍ତ ରହିପାରେ ବା ଝଟକା ପବନ ତାଠାରୁ ଅଧିକ ବେଗରେ ମଧ୍ୟ ହୋଇପାରେ। ଯଦି ପବନର ବେଗ 300 କିଲୋମିଟର ବା ତାଠାରୁ ଅଧିକ ଯାଏ, ତାହେଲେ ନିଶ୍ଚିତ ଭାବରେ କୁହାଯାଇପାରେ ବଡ଼ ବଡ଼ ଗଛ, ଅନେକ ଯେଉଁ ସବୁ ଭଗ୍ନାବଶେଷ ଭାବରେ ରହିଛି, କୌଣସି ଅଟ୍ଟାଳିକା, ଏସବୁ ମଧ୍ୟ ଭାଙ୍ଗିଯିବାର ଅନେକ ଆଶଙ୍କା ରହିଛି। ତେଣୁ ସ୍ଥାନୀୟ ପ୍ରଶାସନ ଏବେଠାରୁ ହିଁ ଜୋରସୋରରେ ପ୍ରସ୍ତୁତି ଆରମ୍ଭ କରିଛି, କିଭଳି ଭାବରେ ବାତ୍ୟା ରାଗାସାର ଲ୍ୟାଣ୍ଡଫଲ୍ ସମୟରେ ମୁକାବିଲା କରାଯିବ, କମ୍ରୁ କମ୍ କେମିତି ଧନଜୀବନ କ୍ଷତି ହେବ ତା ଉପରେ ପ୍ରାଥମିକତା ଦିଆଯାଇଛି। ଆଉ ଯେତେବେଳେ ରାଗାସା ତାଣ୍ଡବ ରଚୁଥିଲା ଫିଲିପାଇନ୍ସ ଏବଂ ମାନିଲା ବିଭିନ୍ନ ଜାଗାରେ, ଏ ହେଉଛି ତାର ଚିତ୍ର ଆମେ ଦେଖୁଥିଲେ। ବୋଟ୍ ମଧ୍ୟ ଏକ ଓଲଟି ପଡ଼ିଥିଲା ଏବଂ ସେ ବୋଟ୍ରେ ଯେଉଁମାନେ ରହିଥିଲେ ସେମାନଙ୍କୁ ସୁରକ୍ଷିତ ଭାବରେ ପରବର୍ତ୍ତୀ ସମୟରେ ଉଦ୍ଧାର କରାଯାଇଛି। ତେଣୁ ଅନେକ ମାତ୍ରାରେ କ୍ଷୟକ୍ଷତି ହୋଇସାରିଛି ଏବଂ ଆଗାମୀ ସମୟରେ ଲ୍ୟାଣ୍ଡଫଲ୍ ସମୟରେ ମଧ୍ୟ ଅନେକ କ୍ଷୟକ୍ଷତି ହୋଇପାରେ। ମୋ ସହଯୋଗୀ ଉଦିତ ଅଛନ୍ତି, ଯିଏକି ଆପଣଙ୍କୁ ବିସ୍ତୃତ ଭାବରେ ବୁଝେଇବେ ଲ୍ୟାଣ୍ଡଫଲ୍ କେତେବେଳେ କରିବ, କେଉଁ ପରିସ୍ଥିତି ସେ ସମୟରେ ସୃଷ୍ଟି ହୋଇପାରେ ଏବଂ ବର୍ତ୍ତମାନ ସମୟର ପ୍ରସ୍ତୁତି କ'ଣ ରହିଛି। ଉଦିତ।
ନିହାତି ବିଭୁ, ଆପଣ ସୂଚନା ଦେଉଥିଲେ କି ବର୍ତ୍ତମାନ ସମୟରେ ରାଗାସାର ପ୍ରଭାବ, ରାଗାସାର ତାଣ୍ଡବ ବିଭିନ୍ନ ସ୍ଥାନରେ କିଭଳି ଭାବରେ ପଡ଼ିଛି। ମୁଁ ଟିକେ ଗ୍ରାଫରେ ଦେଖାଇ ଦେବାକୁ ଚାହିଁବି କି ଯେଉଁ ରାଗାସାର ଗତିପଥ କେମିତି ରହିଛି ଏବଂ କେଉଁ କେଉଁ ଅଞ୍ଚଳରେ ଆଗାମୀ ସମୟରେ ଏହାର ପ୍ରଭାବ ପଡ଼ିବାକୁ ଯାଉଛି, କାରଣ ଫିଲିପାଇନ୍ସ ଏବଂ ତାଇୱାନରେ ଏହାର ପ୍ରଭାବ ଦେଖାଯାଇ ସାରିଲାଣି, ବିଭିନ୍ନ ଅଞ୍ଚଳରେ କ୍ଷୟକ୍ଷତିର ଚିତ୍ର ମଧ୍ୟ ସାମ୍ନାକୁ ଆସିଲାଣି। ଏହାପରେ ରାଗାସା ଯେଉଁ ଆଡ଼କୁ ମାଡ଼ି ଚାଲିଛି, ଏହା ବିଭିନ୍ନ ଦେଶରେ କେମିତି ସ୍ଥଳଭାଗ ଛୁଇଁବ, ଅର୍ଥାତ୍ ଇଏ ଗୋଟେ ଏକାଧିକ ଦେଶକୁ ଅତିକ୍ରମ କରୁଛି, ଏକାଧିକ ଦେଶରେ ଏହାର ପ୍ରଭାବ ପଡ଼ିବାକୁ ଯାଉଛି। ବିଭୁ, ଏ ଗ୍ରାଫ ଜରିଆରେ, ଏ ଯେଉଁ ୱିଣ୍ଡିର ଗ୍ରାଫ ରହିଛି, ଅର୍ଥାତ୍ ୱିଣ୍ଡି ଜରିଆରେ ଯାହା ସୂଚନା ଦିଆଯାଇଛି, ଇଏ ରାଗାସା, ଏ ଆପଣ ଅର୍ଥାତ୍ ଇଏ ଯେଉଁ ଚିତ୍ରଟି ଦେଖୁଛନ୍ତି, ଇଏ ହେଉଛି ୱିଣ୍ଡ ଫ୍ଲୋର ମ୍ୟାପ୍ ରହିଛି। ୱିଣ୍ଡ ଫ୍ଲୋ ଯେଉଁ ଏରିଆଟିରେ ହେଉଛି, ଇଏ ହେଉଛି ବାତ୍ୟା ରାଗାସା ବା ଟାଇଫୁନ୍ ରାଗାସା ଏବଂ କେତେ ଭୟଙ୍କର ଭାବରେ ଇଏ ଚାରିପାଖରୁ ଶକ୍ତି ଗୋଟଉଛି, ବଳ ଗୋଟଉଛି, ତାର ଚିତ୍ର ଦେଖିବାକୁ ମିଳିପାରୁଛି। ମୁଁ ପୁରା ଯଦି ମ୍ୟାପ୍ ଦେଖିବାକୁ ଚାହିଁବି ବା ପୁରା ରାଗାସାର ଗତିପଥ ଦେଖିବାକୁ ଚାହିଁବି, ତାହେଲେ ପଶ୍ଚିମ ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହେଉଥିବା ଏ ବାତ୍ୟା 18 ତାରିଖରୁ କେମିତି ଉପରକୁ ଧୀରେ ଧୀରେ ଯାଇଛି ଏବଂ ଇଏ କାଟାଗୋରୀ 5ରେ ମଧ୍ୟ ପରିଣତ ହୋଇଥିଲା, କାଟାଗୋରୀ 5 ବୋଲି ଧରାଯାଇଥିଲା, କାରଣ ଇଏ ଗୋଟେ ବଡ଼ ବାତ୍ୟାର ରୂପ ନେଇଥିଲା ଯେତେବେଳେ ଏହା ସ୍ଥଳଭାଗ ଆଡ଼କୁ ଧୀରେ ଧୀରେ ମୁହାଁଉଥିଲା। ତେବେ ପାଖାପାଖି 21 ତାରିଖ ବେଳକୁ ଇଏ ସ୍ଥଳଭାଗ ପାଖାପାଖି ଆସି ଛୁଇଁ ସାରିଥିଲା ଏବଂ ଏହି ଗତିପଥରେ ଅର୍ଥାତ୍ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରି ଧୀରେ ଧୀରେ ତାଇୱାନ ଏବଂ ଫିଲିପାଇନ୍ସ ଆଡ଼କୁ ପହଞ୍ଚିଲା ଏବଂ ଫିଲିପାଇନ୍ସ ଉପକୂଳରେ ଥିବା ବିଭିନ୍ନ ଦ୍ୱୀପରେ ଏହି ରାଗାସା ଆସି ପହଞ୍ଚିଥିଲା, ଲ୍ୟାଣ୍ଡଫଲ୍ କରିଥିଲା ଏବଂ ଯେତେବେଳେ ଗତକାଲି ରାତିରେ ଫିଲିପାଇନ୍ସର ବିଭିନ୍ନ ଉପକୂଳ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କଲା, ତାର ଭୟଙ୍କର ଚିତ୍ର ଆମେ ଦେଖିବାକୁ ପାଇଲେ। ଏବଂ ଏଇ ଏରିଆଟି ହେଉଛି ତାଇୱାନ। ତାଇୱାନରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି, କିନ୍ତୁ ବ୍ୟାପକ ପ୍ରଭାବ ଫିଲିପାଇନ୍ସ ଉପରେ ପଡ଼ିଛି। ଏବେକାର କଥା ହେଉଛି ଯେତେବେଳେ ଏହା ଆହୁରି ଆଗକୁ ବଢୁଛି ଏବଂ ଇଏ ଧୀରେ ଧୀରେ ସମୁଦ୍ର ଭିତରେ ଆହୁରି ବଳ ଗୋଟାଉଛି, ଇଏ ଧୀରେ ଧୀରେ ଯାଇ ହଂକଂ ଏବଂ ଚାଇନାର ଉପକୂଳରେ ପହଞ୍ଚିବ। ହଂକଂ ଆଉ ଚାଇନା ଉପକୂଳରେ ବିଭିନ୍ନ ଅଞ୍ଚଳରେ ଏହାର ପ୍ରଭାବ ଦେଖିବାକୁ ପଡ଼ିପାରେ ଏବଂ ଧୀରେ ଧୀରେ ଇଏ ଆହୁରି ଶକ୍ତିଶାଳୀ ହେଉଛି। ଯେତେବେଳେ ଫିଲିପାଇନ୍ସ ଅତିକ୍ରମ କରିଥିଲା ବିଭୁ, ମୁଁ ଆଉଥରେ କହିଦେବାକୁ ଚାହିଁବି, ସେତେବେଳେ ବାତ୍ୟାର ଘଣ୍ଟା ପ୍ରତି ବେଗ ଯେତେବେଳେ ଅତିକ୍ରମ କରୁଥିଲା ସ୍ଥଳଭାଗ, ଘଣ୍ଟା ପ୍ରତି ବେଗ 200 କିଲୋମିଟର ଅଧିକ ଥିଲା ଏବଂ ତାର ଯେଉଁ କେନ୍ଦ୍ରସ୍ଥଳ ଥିଲା, କେନ୍ଦ୍ରସ୍ଥଳର ଯେଉଁ ଆଖି ରହିଥିଲା, ଏବେ ଯେଉଁ ଆଖି ଆପଣ ଦେଖୁଛନ୍ତି ଇଏ ହେଉଛି କେନ୍ଦ୍ର ବାତ୍ୟାର ଆଖି। ତେଣୁ ବାତ୍ୟାର ଆଖିର ଯେଉଁ ପରିଧି ରହିଥିଲା ପାଖାପାଖି 74 କିଲୋମିଟର ରହିଥିଲା ଏବଂ କେନ୍ଦ୍ରସ୍ଥଳରେ ଯେତେବେଳେ ଫିଲିପାଇନ୍ସ ଅତିକ୍ରମ କରୁଥିଲା ସେତେବେଳେ ତାର ଘଣ୍ଟା ପ୍ରତି ପବନର ବେଗ 300 କିଲୋମିଟର ଅତିକ୍ରମ କରିସାରିଥିଲା। ତେଣୁ ଆପଣ ଏଥିରୁ ଅନୁମାନ କରିପାରୁଥିବେ କି କେତେ ଭୟଙ୍କର ଭାବରେ ଏ ବାତ୍ୟା ଧୀରେ ଧୀରେ ଆଗକୁ ବଢୁଛି ଏବଂ ଇଏ ଯେତେବେଳେ ହଂକଂ ଏବଂ ଚୀନର ବିଭିନ୍ନ ଉପକୂଳ ଅଞ୍ଚଳରେ ମାଡ଼ ହେବ ସେତେବେଳେ ମଧ୍ୟ ଅନେକ ତାଣ୍ଡବ ରଚିବ ଏବଂ ଅନେକ କିଛି କ୍ଷୟକ୍ଷତି କରିବ ବୋଲି କୁହାଯାଉଛି। ଧୀରେ ଧୀରେ ଇଏ ଆଗକୁ ବଢୁଛି ଏବଂ 25 ତାରିଖ କାଲି ପାଖାପାଖି ଏ ସ୍ଥଳଭାଗ ଛୁଇଁବ ଚୀନ ଏବଂ ହଂକଂରେ ଏବଂ ଧୀରେ ଧୀରେ ଆଗକୁ ବଢ଼ିବା ପରେ କୁହାଯାଉଛି କି ବଙ୍ଗୋପସାଗରରେ ଯେତେବେଳେ ପହଞ୍ଚିବ, ଅର୍ଥାତ୍ ମିଆଁମାର ହୋଇ ଯେତେବେଳେ ଅତିକ୍ରମ କରିବ ବଙ୍ଗୋପସାଗରରେ 30 ତାରିଖ ବେଳକୁ ହୁଏତ ଇଏ ଗୋଟେ ଲଘୁଚାପରେ ପରିଣତ ହୋଇପାରେ, ଯାହାର ପ୍ରଭାବ ଆମ ଦେଶ ଉପରେ ପଡ଼ିପାରେ ଯେଉଁ ଲଘୁଚାପର ପ୍ରଭାବ, କାରଣ ସ୍ଥଳଭାଗ ଛୁଇଁଲା ପରେ ଧୀରେ ଧୀରେ ଇଏ ଦୁର୍ବଳ ହେବ ଏବଂ ଦୁର୍ବଳ ହେବା ପରେ ଆଗକୁ ବଢ଼ିବ। ଆଗକୁ ବଢ଼ିବା ପରେ ଯେତେବେଳେ ବଙ୍ଗୋପସାଗର ଆସି ପହଞ୍ଚିବ, ତାର ପ୍ରଭାବ 30 ତାରିଖ ବେଳକୁ ହୁଏତ ଭାରତ ଉପରେ ପଡ଼ିପାରେ ବୋଲି କୁହାଯାଉଛି। ଏ ହେଉଛି ପୁରା ବାତ୍ୟା ଯେଉଁ ଟାଇଫୁନ୍ ରାଗାସ ରହିଛି ତାର ଗତିପଥ ବିଭୁ।
ଅର୍ଥାତ୍ ରାଗାସାର ପ୍ରଭାବ ଏବେ ମଧ୍ୟ କମି ନାହିଁ। ରାଗାସା ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଲ୍ୟାଣ୍ଡଫଲ୍ କରିବ, ସେ ସମୟରେ ସ୍ଥିତି କ'ଣ ରହୁଛି, କିଭଳି କମ୍ରୁ କମ୍ କ୍ଷୟକ୍ଷତି ରହୁଛି, ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଉଦିତ।